ଦୀର୍ଘ 2.5 ବର୍ଷ ପରେ ମଣିପୁରରେ ମୋଦି। ମୋଦୀଙ୍କ ଗସ୍ତ ପୂର୍ବରୁ ଇସ୍ତଫା ଦେଲେ ଦଳୀୟ ସଦସ୍ୟ। ମୋଦି କରିଥିବା ଭୁଲର ଭୟଙ୍କର ଚାପୁଡ଼ା ଦେଲେ 43 ଭାଜପା ସଦସ୍ୟ। ମୋଦି ଗୋ ବ୍ୟାକ୍, ସବୁଠି ବିଦ୍ରୋହର ନାରା। କଥାରେ ଅଛି, ଭୁଲରୁ ଶିଖିଲେ ଏହା ସିଡ଼ି ସଦୃଶ, ଆଉ ନ ଶିଖିଲେ ଏହା ସମୁଦ୍ର ସଦୃଶ। ସେମିତି କିଛି ଭୁଲ ନ ସୁଧାରି ସିଧା ମଣିପୁରରେ ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ। 2023 ମେ ମାସରେ ମଣିପୁରରେ ଘଟିଥିବା ଜାତିଆଣ ହିଂସା କ୍ଷତିଗ୍ରସ୍ତ ପରେ ପ୍ରାୟ 2.5 ବର୍ଷ ବିତିଗଲା ପରେ ଗତ ଶନିବାର ମଣିପୁର ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ମଣିପୁର ଯେଉଁଠି ଜାତିଆଣ ମତଭେଦକୁ ନେଇ ଦୀର୍ଘଦିନ ହେଲା ଦଙ୍ଗା ଲାଗି ରହିଥିଲା। କାହାର ସ୍ୱାମୀ ପ୍ରାଣ ହରାଇଥିଲା ତ କାହାର ସ୍ତ୍ରୀ, କାହାର ବାପା ମା, ଭାଇ ଭଉଣୀ ତ ଆଉ କାହାର ସର୍ବସ୍ୱ ପରିବାର ଛାରଖାର ହୋଇଯାଇଥିଲା। ଜଣେ ପ୍ରଧାନମନ୍ତ୍ରୀ ଭାବେ ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବା ବିପଦ ସମୟରେ ଥରେ ହେଲେ ଯାଇ ସ୍ଥିତି ପରଖି ନଥିଲେ। ଆଉ ଏବେ ଦୀର୍ଘ 2.5 ବର୍ଷ ପରେ ଯାଇଥିଲେ, କାହାର ଲୁହ ପୋଛିବା ପାଇଁ ତଥା ଦୁଃଖ ବୁଝିବା ପାଇଁ ନୁହଁ, ବରଂ ନିଜ ସରକାରର ବାହା ବାହା ନେବା ପାଇଁ, 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଗୋଟାଏ ଦିନ ପୂର୍ବରୁ ଅର୍ଥାତ୍ ଗୁରୁବାର ଉଖରୁଲ ଜିଲ୍ଲା ପୁଙ୍ଗିଆର ନିର୍ବାଚନ ମଣ୍ଡଳୀର ଅନ୍ୟୁନ 43 ଜଣ ଭାଜପା ସଦସ୍ୟ ସମୂହ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତିନିଥର ସେଠାକୁ ଯାଇ ମଣିପୁରବାସୀଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରିଥିଲେ ଆଉ ଦୁଃଖରେ ଦୁଃଖୀ ହୋଇ ଛିଡ଼ା ହୋଇ ସମାଧାନର ହାତ ବଢ଼ାଇଥିଲେ। ତେବେ ଗତ ଶନିବାର ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଣିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଏବଂ ମିଜୋରାମ ଆଇଜଲରୁ ପ୍ରଧାନମନ୍ତ୍ରୀ ଚୁରାଚାନ୍ଦପୁର ଆସିବା ଏବଂ ସେଠି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶାନ୍ତି ପଡ଼ିଆରେ ଉଦ୍ବୋଧନ ଦେବା ନେଇ ସୂଚନା ଦେଇଥିଲେ ମଣିପୁର ମୁଖ୍ୟ ସଚିବ ପୁନିତ କୁମାର। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଇଏ ସେହି ଚୁରାଚାନ୍ଦପୁର ଯେଉଁଠି ଜାତିଆଣ ଦଙ୍ଗାର ତାଣ୍ଡବରେ ସାରା ସହର ଧ୍ୱଂସ ହୋଇଯାଇଥିଲା। ସବୁଠୁ ବେଶୀ କ୍ଷତି ଏଇଠି ହୋଇଥିଲା ଏବଂ ହିଂସାରେ 260 ଜଣଙ୍କର ଜୀବନ ଚାଲିଯାଇଥିଲା। ଏବେ 2.5 ବର୍ଷ ପରେ ସେଠାକୁ ଯାଇ ମୋଦି 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଲେ, ଯାହାକୁ ତୀବ୍ର ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚୁରାଚାନ୍ଦପୁରରେ ସବୁଆଡ଼େ ମାତିଥିଲେ ବିରୋଧକାରୀ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ରାସ୍ତାରେ ଲଗାଯାଇଥିବା ବ୍ୟାରିକେଡ୍କୁ ଭାଙ୍ଗିବା ସହ ରାସ୍ତାରେ ଲାଗିଥିବା ମୋଦୀଙ୍କ ବ୍ୟାନର ସବୁ ଚିରି ଫାଡ଼ି ନିଆଁ ଲଗାଇ ଆତଙ୍କ ମଚାଇଥିଲେ ମଣିପୁରବାସୀ। କେବଳ ଆଉ କେବଳ ମୋଦୀଙ୍କୁ ବିରୋଧ କରି ଏତେ ଭୟଙ୍କର ସ୍ଥିତି ଉପୁଜିଥିଲା। ପ୍ରଥମ ଥର ଜଣେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଲୋକେ ଏମିତି ଘୃଣା କରୁଛନ୍ତି। ଦର୍ଶକ ବନ୍ଧୁ, ଏତିକିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମଣିପୁରବାସୀ କିଭଳି ମାତ୍ରାରେ ମୋଦୀଙ୍କୁ ବିରୋଧ କରୁଛନ୍ତି ଆଉ ଘୃଣା କରୁଛନ୍ତି। ଏପଟେ କିନ୍ତୁ ନରେନ୍ଦ୍ର ମୋଦି କେବଳ ଏହି ବିରୋଧ ପାଇଁ ଆକାଶ ମାର୍ଗରେ ନ ଯାଇ ସଡ଼କ ପଥରେ ଯାଇଥିଲେ। ଏପଟେ କିନ୍ତୁ ଲମ୍ବା ଲମ୍ବା ଭାଷଣବାଜି ମାରି ମିଛ କହୁଛନ୍ତି ଯେ ଯେଉଁ ପ୍ରକାର ମଣିପୁର ବାସିନ୍ଦା ମୋତେ ସ୍ୱାଗତ କରିଛନ୍ତି, ମୁଁ ସେମାନଙ୍କଠାରେ ନତମସ୍ତକ। କିନ୍ତୁ ସତ କଥା କ'ଣ ଜାଣିଲେ ଆପଣ ହସିବେ। ଦର୍ଶକ ବନ୍ଧୁ, ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ବାଧ୍ୟବାଧକତାରେ ଛିଡ଼ା କରି ହାତରେ ଜାତୀୟ ପତାକା ଧରାଇ ମୋଦୀଙ୍କୁ ସ୍ୱାଗତ କରିଥିଲେ, ଯାହାକୁ ମୋଦି ଭାବୁଛନ୍ତି ଗ୍ରାଣ୍ଡ welcome. ଏ ତମାମ ଦିଗକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋଦୀଙ୍କ କ୍ରେଜ୍ ସିନା ବିଦେଶରେ ଚାଲିଗଲା, କିନ୍ତୁ ନିଜ ଦେଶବାସୀଙ୍କ ପାଖରେ ହଜିଗଲା। ସେଠାକାର ଲୋକେ ପ୍ରାୟ ମୋଦୀଙ୍କୁ ଆଉ କେହି ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁନାହାନ୍ତି, ନୂଆ ଚେହେରା ଖୋଜିଲେଣି। ଜନତା ଜନାର୍ଦ୍ଦନ ଜାଣିସାରିଲେଣି ଯେ ଭାଜପା ସରକାର କେଉଁଭଳି ଭାବରେ ଦେଶରେ ଏକଛତ୍ରବାଦ ଶାସନ ଚଳାଉଛନ୍ତି। ସବୁଠି ବିରୋଧ ବିଦ୍ରୋହର ସ୍ୱର ଉଠିଲାଣି, ପରିବର୍ତ୍ତନର ସ୍ୱର ଉଠୁଛି ଆଉ ସମସ୍ତେ ପରିବର୍ତ୍ତନ ଚାହିଁଲେଣି ବୋଲି ଏବେ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଭାଜପା ସରକାରକୁ ନିନ୍ଦା କରିବା ଆରମ୍ଭ କଲେଣି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ? ଆପଣଙ୍କର ମୂଲ୍ୟବାନ ସମୟ ଦେଇ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଯେ ଯାହା ଚର୍ଚ୍ଚା କରାଯାଉଛି, ଯେଉଁ ବିଷୟରେ ଆମେ ଏବେ ଚର୍ଚ୍ଚା କରୁଛୁ, ଏହା କେତେ ଦୂର ସତ ଆଉ କେତେ ଦୂର ମିଛ। ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାଜପା ସରକାର ସତରେ ଏକଛତ୍ରବାଦ ଶାସନ ଚଲାଉଛନ୍ତି ନା ଏହା ବିରୋଧୀଙ୍କର ଏକ ଷଡ଼ଯନ୍ତ୍ର ଭାଜପାକୁ ବଦନାମ କରିବା ପାଇଁ?
ପ୍ରଧାନମନ୍ତ୍ରୀ ମୋଦି ସତରେ କ'ଣ ବିଶ୍ୱବ୍ୟାପୀ ଲୋକପ୍ରିୟ ହୋଇଥିବା ବେଳେ ଦେଶରେ ଘୃଣାର ପାତ୍ର ହୋଇଛନ୍ତି, ନା ଏବେ ବି ଦେଶରୁ ଆରମ୍ଭ କରି ବିଦେଶରେ ମଧ୍ୟ ମୋଦୀଙ୍କର ଲୋକପ୍ରିୟତା ବେଶ୍ ବରକରାର ରହିଛି? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଥିଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,